ବାପ୍ଟିଷ୍ଟ ହସ୍ପିଟାଲ ଭୟରେ ଭୟଙ୍କର ଉପରେ ଯେଉଁ ଆକ୍ରମଣ ହୋଇଥିଲା ଗତକାଲି ଏବଂ ତାକୁ ନେଇ ବିଶ୍ୱବ୍ୟାପୀ ଯେଉଁ ଉଦ୍ବେଗ ପ୍ରକାଶ ପାଇଥିଲା, ବଡ଼ କଥା ହେଉଛି ଆକ୍ରମଣ କିଏ କରିଛି ତାକୁ ନେଇ ଚାଲିଛି ତନାଘନା। ଇସ୍ରାଏଲ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି ଆଉ ଏ ଆକ୍ରମଣ ହମାସ ଆତଙ୍କବାଦୀ ସଂଗଠନ ପକ୍ଷରୁ କରାଯାଉଥିବା ଦାବି ହୋଇଛି। ହସ୍ପିଟାଲ ଉପରେ ଆକ୍ରମଣର ପୂର୍ବ ଏବଂ ପରର ଭିଜୁଆଲ ରହିଛି ଭିଡିଓରେ। ଇସ୍ରାଏଲ ଦାବି କରିଛି ଯେ ଇସଲାମିକ ଜିହାଦ ଆତଙ୍କବାଦୀ ସଂଗଠନ ରକେଟ ଲଞ୍ଚ କରିଥିଲା, ଯାହା ପଥଭ୍ରଷ୍ଟ ହୋଇ ଗାଜାର ଏହି ହସ୍ପିଟାଲ ଉପରେ ପଡ଼ିଥିଲା। ଆକାଶରେ ରକେଟ ମିସଫାୟାର ହେବା ସହିତ ହସ୍ପିଟାଲ ଉପରେ ମାଡ଼ ହୋଇଥିଲା, ଯେଉଁଥିରୁ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା ଆଉ 500ରୁ ଅଧିକ ଲୋକଙ୍କର ସେଥିରେ ମୃତ୍ୟୁ ହୋଇଛି। ଆଉ ବଡ଼ କଥା ହେଉଛି, ରକେଟ ମାଡ଼ ପରେ କୌଣସି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇନାହିଁ କି ଆଖପାଖର କୋଠା କ୍ଷତିଗ୍ରସ୍ତ ହୋଇନାହିଁ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର ଅଶରଫ ଅଲ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500କୁ ଛୁଇଁଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି। ଆଉ ବଡ଼ କଥା ହେଉଛି, ଏଇ ଘଟଣାକୁ ନେଇ ଯେଉଁଭଳି ଭାବରେ ଇସ୍ରାଏଲକୁ ଦାୟୀ କରାଯାଉଥିଲା ବିଶ୍ୱ ସମୁଦାୟ ତରଫରୁ, କିନ୍ତୁ ଗତକାଲି ଜୋ ବିଡେନ୍ ଆସିଥିଲେ। ଜୋ ବିଡେନ୍ ମଧ୍ୟ କ୍ଲିୟର କରିକି ଯାଇଛନ୍ତି ଯେ ହସ୍ପିଟାଲ ଆକ୍ରମଣ ଇସ୍ରାଏଲ ତରଫରୁ ହୋଇନାହିଁ, ବରଂ ସାମ୍ନା ପଟରୁ ହୋଇଛି। ଅର୍ଥାତ୍ ଯାହାକୁ ନେଇ ଇସ୍ରାଏଲ ମଧ୍ୟ ଦାବି କରୁଛି ଯେ ଆମେ କରିନାହିଁ, ହମାସ ଆତଙ୍କବାଦୀ ଏହାକୁ କରିଛନ୍ତି। କିନ୍ତୁ ଅନ୍ୟପଟେ ଇସଲାମିକ ଜିହାଦ ସଂଗଠନ, ଯେଉଁ ଆତଙ୍କବାଦୀ ସଂଗଠନ, ଏହି ରକେଟ ଲଞ୍ଚ କରିଥିବା ଦାବି କରିଛି ଇସ୍ରାଏଲ। ଏବଂ ଇସଲାମିକ ସଂଗଠନ କଥା କହିବା ଯଦି, ଯେଉଁ ଗାଜାର ଏକ ହସ୍ପିଟାଲ କଥା ଆମେ ଆଲୋଚନା କରୁଛେ, ଗତକାଲିଠୁ ବିସ୍ଫୋରଣରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଘଟଣାକୁ ନେଇ ଅନେକ ମୁସଲମାନ ବହୁଳ ଦେଶରେ ତୀବ୍ର ଅସନ୍ତୋଷ, ବିକ୍ଷୋଭ। ହସ୍ପିଟାଲର ବିସ୍ଫୋରଣ ପାଇଁ ଇସ୍ରାଏଲ ସେନା ପାଲେଷ୍ଟାଇନର ଇସଲାମିକ ଜିହାଦ ସଂଗଠନକୁ ଯେତେବେଳେ ଦାୟୀ କରିଛି, କିନ୍ତୁ କିଏ ଏହି ଇସଲାମିକ ଜିହାଦୀ ଗ୍ରୁପ, ତାର କାରନାମା କ'ଣ, ତାର ରୂପରେଖ କ'ଣ, ଏସବୁକୁ ନେଇ ଆଜି ଆମେ ଏହି ସମ୍ପର୍କରେ ଆଲୋଚନା କରିବା, ତର୍ଜମା କରିବା। ଏହି ଇସଲାମିକ ଜିହାଦ ସଂଗଠନ ବାସ୍ତବିକର ତାର କ'ଣ ରହୁଛି ରୂପ, ତାର କ'ଣ ଲକ୍ଷ୍ୟ ରହୁଛି, ସେ ଯେଉଁ ଆକ୍ରମଣ କରୁଛି ଅବା ସେ ଯେଉଁ ରକେଟ ଲଞ୍ଚ କରିଥିବା କଥା ଇସ୍ରାଏଲ କହୁଛି, ବାସ୍ତବରେ ତା କ'ଣ ଏବଂ ତାର ପ୍ରତିଫଳନ, ତାର ପ୍ରଭାବ କେତେ ମାତ୍ରାରେ ଭୟଙ୍କର ହୋଇଛି, ତାହା ମଧ୍ୟ ଆମେ ସମସ୍ତେ ଆଲୋଚନା କରୁଛେ ଏହାକୁ ନେଇ। ବଡ଼ ଧରଣର ଆକ୍ରମଣ ହୋଇଛି ବ୍ୟାପ୍ଟିଷ୍ଟ ହସ୍ପିଟାଲରେ ଗାଜାରେ ଏବଂ ଯାହା ପରେ ସେଥିରେ ଯେଉଁ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ସେଥିରେ ଶିଶୁ, ମହିଳା ଅଛନ୍ତି। ଏବଂ ଏ ଘଟଣା ପରେ ପୁରା ବିଶ୍ୱ ସମୁଦାୟ, ବିଶେଷ କରି ଆରବ କଣ୍ଟ୍ରିଜ ମାନେ ସମସ୍ତେ ଇସ୍ରାଏଲ ଉପରେ ଖପା ହୋଇଯାଇଥିଲେ ଗୋଟେ ପ୍ରକାର। ଗତକାଲି ଜୋ ବିଡେନଙ୍କର ଜୋର୍ଡାନ ଗସ୍ତ ବି ବାତିଲ କରାଯାଇଥିଲା। ଏବଂ ଆଜି ଯେତେବେଳେ ଇସ୍ରାଏଲ ତରଫରୁ କୁହାଯାଉଛି ଇସଲାମିକ ଜିହାଦର ବଡ଼ ଆକ୍ରମଣ, ବିକ୍ରମ କେଶରୀ ପରିଚୟ ମୋର ସହଯୋଗୀ ଅଧିକ ଆଲୋଚନା କରିବା ପାଇଁ ସମ୍ପର୍କରେ ଅଛନ୍ତି। ବିକ୍ରମ, ଏଇ ଯୋଉ ଇସଲାମିକ ଜିହାଦର ଏ ଆକ୍ରମଣ ଏବଂ ରକେଟ ଲଞ୍ଚ କଥା କୁହାଯାଉଛି, ଇସ୍ରାଏଲ ତରଫରୁ ଦାବି କରାଯାଉଛି ଏହା ଇସ୍ରାଏଲ ଦ୍ୱାରା ହେଇନାହିଁ, ଯାହାକୁ ନେଇ କହିପାରିବା ବିଶ୍ୱ ସମୁଦାୟ ଇସ୍ରାଏଲ ଉପରେ କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ। ବାସ୍ତବିକ ଇସଲାମ ଜିହାଦ ସଂଗଠନ କଥା ଯଦି କହିବା, ୟାର କଣ ରୂପରେଖ, ୟାର ଲକ୍ଷ୍ୟ କଣ, ଇଏ ଯୋଉ ଆକ୍ରମଣ କରୁଛି ବା ରକେଟ ଲଞ୍ଚ କରୁଛି କଣ ଲକ୍ଷ୍ୟ ନେଇ?
ଦେଖନ୍ତୁ, ଏହା କେମିତି ଅପରେଟ୍ କରେ ସେ କଥା ମୁଁ ପରେ ବୁଝେଇବି, କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଆମେ ଜାଣିବା ଯେ ଏଇ ସଂଗଠନଟି କ'ଣ। ଯଦି ବୁଝିବାକୁ ଚାହିଁବା, ଇଏ ହେଉଛି ଆର ପୁରା ନାଁ, ୟାକୁ ଆମେ ସର୍ଟରେ ଇସଲାମିକ ଜିହାଦୀ ଗ୍ରୁପ ବୋଲି କହୁଛେ, କିନ୍ତୁ ପୁରା ନାଁ ହେଉଛି ପାଲେଷ୍ଟାଇନ ଇସଲାମିକ ଜିହାଦ ବା PIJ ବୋଲି ୟାକୁ ସର୍ଟରେ କୁହାଯାଏ। ଯଦି ଆମେ କହିବା ଏଇଟା କ'ଣ, କୋଉ ପ୍ରକାର ଅର୍ଗାନାଇଜେସନ, ଇଏ ହେଉଛି ଗାଜାରେ ଅପରେଟ୍ କରୁଥିବା ଆଉ ଏକ ଆତଙ୍କବାଦୀ ସଂଗଠନ। ଆମେ ଗୋଟେ ଆତଙ୍କବାଦୀ ସଂଗଠନ ନାଁ ଜାଣିଛେ, ଯେମିତିକି ହମାସ, ଯୋଉଠୁ ଯାହାର ଆକ୍ରମଣ ଫଳରେ ଏଇ ଯୋଉ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି ବା ଯୁଦ୍ଧ ବା ଯୋଉ ଘନଘଟା ଆରମ୍ଭ ହୋଇଛି। କିନ୍ତୁ ଇଏ ହେଉଛି ଆଉ ଗୋଟେ ସଂଗଠନ ଯାହାକି ଗାଜାରେ ଅପରେଟ୍ କରିଥାଏ। ଏବଂ ତୃତୀୟ କଥା ହେଉଛି, ଇଏ ଇସ୍ରାଏଲର ଅସ୍ତିତ୍ୱକୁ ହିଂସାତ୍ମକ ଭାବରେ ବିରୋଧ କରେ, ଯେମିତି ହମାସ ବିରୋଧ କରେ, ଯେମିତି ହିଜବୁଲ୍ଲା ବିରୋଧ କରେ, ସେମିତି ଇଏ ହେଉଛି ଥାର୍ଡ ପାର୍ଟି, ଯିଏକି ତୃତୀୟ ପକ୍ଷ, ଯିଏକି ଇସଲାମିକ ଫଣ୍ଡାମେଣ୍ଟାଲିଜିମ୍ ଆଧାରରେ ଇସ୍ରାଏଲର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ହିଁ ବିରୋଧ କରେ ଏବଂ ହିଂସାତ୍ମକ ଢଙ୍ଗରେ ବିରୋଧ କରେ। ତାପରେ ଆମେ ଯଦି କହିବା, ଇସ୍ରାଏଲର ଅସ୍ତିତ୍ୱକୁ ଲୋପ କରିବା ହେଉଛି ଆର ମୂଳ ଲକ୍ଷ୍ୟ, ଅର୍ଥାତ୍ ଇସ୍ରାଏଲ ଜମା ରହିବ ନାହିଁ ଏ କଥାକୁ ମାନେ ଲକ୍ଷ୍ୟ ରଖିକିରି ବା ଏଇ ଲକ୍ଷ୍ୟରେ ସେ କାମ କରେ ଇସଲାମିକ ଜିହାଦ ଗ୍ରୁପ। ଯଦି ଆମେ କହିବା, 1987ରୁ এই ଆତଙ୍କବାଦୀ ସଂଗଠନ ଆର କାର୍ଯ୍ୟକଳାପ ଆରମ୍ଭ କରିଛି, ଯଦିଓ 80 ଦଶକର ଆଦ୍ୟ ଭାଗରେ ଇଏ ପ୍ରତିଷ୍ଠା ହେଇଥିଲା, କିନ୍ତୁ 87ରୁ ଆର କାରନାମା ସବୁ ଦେଖିବାକୁ ମିଳୁଛି। 1987ରେ ହିଁ ଗାଜାରୁ ଯେତେବେଳେ ପ୍ରଥମ ଆକ୍ରମଣ କଲା, ସେବେଠୁ ହିଁ ଗାଜାରୁ ଆକୁ ବହିଷ୍କାର କରାଯାଇଥିଲା ଏବଂ ବାହାରେ ଇଏ ରହିକିରି ଅପରେଟ୍ କରୁଛି। ଯଦି ଆମେ କହିବା, ଲେବାନନୀ ହିଜବୁଲ୍ଲା, ଯୋଉଟାକ ୱେଷ୍ଟ ବ୍ୟାଙ୍କରେ ବା ଅଲଗା ଲେବାନନ ସାଇଡ୍ରୁ ଯୋଉ ଆତଙ୍କବାଦୀ ସଂଗଠନଟି ଆକ୍ଟିଭ ଅଛି, ଯେମିତି ମୁଁ କହୁଥିଲି, ଗୋଟେ ହେଉଛି ହମାସ ଯିଏକି ଗାଜାପଟ୍ଟିରେ ଆକ୍ଟିଭ ଅଛି, ଅନ୍ୟ ଗୋଟେ ଯୋଉ ସଂଗଠନ ଯିଏକି ଗତ 8-10 ଦିନ ହେବ ଆକ୍ରମଣ ବି ଚଲାଇଛି ଲେବାନନ ସୀମା ପଟୁ, ସେଇ ହିଜବୁଲ୍ଲା ସହିତ ୟାର ଭଲ ଦୃଢ଼ ସମ୍ପର୍କ ରହିଛି। ଆଉ ଇରାନିଆନ ରିଭଲ୍ୟୁସନାରୀ ଗାର୍ଡସ, ଯୋଉ ଇରାନର ଯୋଉ ସେନା ରହିଛି।
ଯାହାର ନାଁ ହେଉଛି ଇରାନିଆନ ରେଭଲ୍ୟୁସନାରୀ ଗାର୍ଡ, ତାଠାରୁ ଇଏ ପ୍ରଶିକ୍ଷଣ ନେଇଥାଏ। ଖାଲି ସେତିକି ନୁହେଁ, ସିରିଆର ଦାମାସ୍କସରେ ଏଇ ଗୋଷ୍ଠୀର ହେଡକ୍ୱାର୍ଟର ରହିଛି। ତେଣୁ କରିକି ସିରିଆ, ଲେବାନନ ଆଉ ଇରାନ ଏ ତିନିଟା ଯାକରେ ୟାର ପ୍ରେଜେନ୍ସ ରହିଛି ବୋଲି କୁହାଯାଏ। ଆଉ ଆମେ ଯଦି କହିବା ତାହେଲେ ଏଇ ଯୋଉ ଗୋଷ୍ଠୀ ଅଛି, ଇଏ କେବଳ ଇରାନରୁ ପ୍ରଶିକ୍ଷଣ ନିଏନି, ସିରିଆରେ ମଧ୍ୟ ଦାମାସ୍କସରେ ଏହାର ଯେହେତୁ ହେଡକ୍ୱାର୍ଟର ରହିଛି, ଏଠି ମଧ୍ୟ ଅପରେଟ୍ କରିଥାଏ। ବର୍ତ୍ତମାନ ଯୋଉ ଆକ୍ରମଣ ହେଇଛି, ଏ କୁହାଯାଉଛି ଯେ ଦାମାସ୍କସରୁ ୟାକୁ ହିଁ ମୋଟାମୋଟି ଭାବରେ ନିୟନ୍ତ୍ରଣ କରାଯାଇଥିଲା।
ନିଶ୍ଚିତ ଭାବରେ ବିକ୍ରମ, ମୁଁ ଫେରିବି ଆପଣଙ୍କ ପାଖକୁ, ଏ ଖବରକୁ ନେଇ ଆଗକୁ ବିସ୍ତୃତ ଆଲୋଚନା କରିବା। ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞ ସାର୍ ପ୍ରଭାସ ମିଶ୍ର ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯୋଉ ହିଜବୁଲ୍ଲା ସଂଗଠନ ତ କଥା କୁହାଯାଉଥିଲା, ହମାସ ଆତଙ୍କୀଙ୍କ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଇସଲାମିକ ଜିହାଦର ବଡ଼ ଆକ୍ରମଣ କଥା କୁହାଯାଉଛି, ଅର୍ଥାତ୍ ଯୋଉ ଆତଙ୍କବାଦୀଙ୍କର ଯୋଉ ଗୋଟେ ସମାରୋହ ଦେଖିବାକୁ ମିଳିଛି, ସମାହାର ଦେଖିବାକୁ ମିଳିଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ଯୋଉ ଇସ୍ରାଏଲ ଉପରେ ଏତେ ବଡ଼ ଧରଣର ଷ୍ଟ୍ରାଇକ୍ ଏବଂ ବର୍ତ୍ତମାନ ଗାଜା ହସ୍ପିଟାଲ, ଏସବୁ ଭିତରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଜୋ ବିଡେନ ମଧ୍ୟ କାଲି କ୍ଲିୟର କରିଥିଲେ ଯେ ଇସ୍ରାଏଲର ଏଥିରେ କୌଣସି ସମ୍ପୃକ୍ତି ନାହିଁ। এই ଇସଲାମିକ ସଂଗଠନ କଥା କହିବା, ଜିହାଦ ସଂଗଠନ, ୟାର ଯୋଉ କାର୍ଯ୍ୟକଳାପକୁ ନେଇ ଆଜି ଆଲୋଚନା କରୁଛେ, କେତେ ଭୟଙ୍କର ହେଇସାରିଛି ଏବଂ ୟାର ଭୟଙ୍କର ଚିତ୍ର ସମ୍ପର୍କରେ ଆପଣ କଣ କହିବେ?
ବିଲକୁଲ, ଇସଲାମିକ ଜିହାଦ, ଇସଲାମିକ ସଂଗଠନ, ଏଇଟା ଗୋଟେ it's a part of, ଏଟାରେ mostly Palestinians are there. It's a part of Palestinian Popular Front. ବହୁତ ଆଗରୁ ଆପଣଙ୍କ ଚ୍ୟାନେଲରେ କହିଥିଲି, ପାଲେଷ୍ଟାଇନ ପପୁଲାର ଫ୍ରଣ୍ଟ, ଯେ କି ଗାଜାପଟ୍ଟିରେ ରହିକିରି ଇଟ୍ is another ଆତଙ୍କବାଦୀ ସଂଗଠନ, ଯୋଉଟା କି ହମାସ ତାର ଆକ୍ସେସ୍ ସବୁ ଆଡକୁ ଅଛି। ହମାସକୁ ଅଛି, ହିଜବୁଲାକୁ ଅଛି, ଆଇଏସ୍ଆଇଏସ୍ କୁ ଅଛି, ସିରିଆକୁ ଅଛି, ଇରାନକୁ ଅଛି, ଲେବାନନକୁ ଅଛି। ଇଏ ପାଲେଷ୍ଟାଇନରେ ରହିକିରି ଅପରେଟ କରୁଛି and it is absolutely, it is a dangerous organization. ଆଉ ହିଜବୁଲା ୟା ଉପରେ ଗୋଟେ କମେଣ୍ଟ ଦେଇଛି। ହିଜବୁଲା ବର୍ତ୍ତମାନ କମେଣ୍ଟ ଦେଇଛି କି ଆମର ଷ୍ଟ୍ରେଙ୍ଗଥ, ଇସ୍ରାଏଲ ଯୋଉ ଦେଖୁଛି କି ଆମ ଷ୍ଟ୍ରେଙ୍ଗଥକୁ ଆମେ ରକେଟ ଆଟାକ କରୁଛୁ, ଆମ ଷ୍ଟ୍ରେଙ୍ଗଥ ୟାଠୁ 10 ଟାଇମ୍ସ ବଡ, because Hezbollah is also supported by this Islamic ସଂଗଠନ, Islamic Jihad. So because they are getting, ସେମାନଙ୍କୁ ପୁରା ୱେପନ୍ସ ଆଉ ଟ୍ରେନିଂ ଆପଣଙ୍କୁ ସିରିଆରୁ ମିଳୁଛି, ଆପଣଙ୍କର ଇରାକରୁ ମିଳୁଛି, ଲେବାନନରୁ ମିଳୁଛି, ପ୍ଲସ୍ ଇରାନରୁ ମିଳୁଛି। But this rocket, ଏଇ ଯୋଉ ରକେଟଟା ଫାୟାର ହେଇଥିଲା, this rocket was one of the rocket of Iran which was supplied by them. ତେଣୁ ଏ ରକେଟ ମଧ୍ୟ ହମାସ ମଧ୍ୟ ଦେଇଥାଇପାରେ। ହମାସକୁ ତାଙ୍କ ନିଜ ଲୋକ ମରିଗଲା ପରେ ତାଙ୍କର କୌଣସି ଚିନ୍ତା ନାହିଁ, because ତାଙ୍କର ଲୋକ, ତାଙ୍କର ଖାଇବାକୁ ନାହିଁ କି ମେଡିସିନ ନାହିଁ, ଯଦି 500 ଲୋକ ମରିଗଲେ। ଆନାଦର ପଏଣ୍ଟ ୟା ପରେ ମୁଁ କହିବି, ଆପଣଙ୍କୁ ଖ୍ୟାଲ ରଖିବାକୁ ପଡିବ, another story is coming. Neither 500ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ନା ଏତେ ଡେଷ୍ଟ୍ରକ୍ସନ ହେଇଛି ସେ ହସ୍ପିଟାଲରେ। This is a propaganda war by Hamas. ଏଥିରେ ଆଦୌ 500ରୁ ବେଶୀ ଲୋକ ମରି ନାହାନ୍ତି କି ଏତେ ବଡ ଡେଭାଷ୍ଟେସନ ବି ହେଇନି। ବହୁତ କମ ଡିଭାଷ୍ଟେସନ ହେଇଛି। ଗୋଟେ ରକେଟରେ ଏତେ ଡିଭାଷ୍ଟେସନ ହେଇପାରିବନି, ଏତେ ଲୋକ ମରିପାରିବେନି। ଏଇଟାକୁ ବହୁତ ବଡ ଧରଣର ଏଇଟାକୁ କୁହାଯାଇଛି। କୋଉଠି 500ରୁ ଉର୍ଦ୍ଧ୍ୱ ଡେଡ ବଡି କେହି ଦେଖାଇ ନାହାନ୍ତି। ବର୍ତ୍ତମାନ ମୁଁ ଫିଗର ବି ଯାହା ଦେଖିଛି, ସେ ଏରିଆର ଯେତେ ଧ୍ୱଂସ ହେଇଛି, it's not that much. ଆଉ ବେଶୀ ଆମର ଆମ୍ବୁଲାନ୍ସ ବି ଯେତେ ଛିଡା ହେଇଥିଲା ତା
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଏଇଟା ଗୋଟେ ପ୍ରୋପାଗଣ୍ଡା ୱାର। ବିକ୍ରମ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଦେଖନ୍ତୁ, ବର୍ତ୍ତମାନ ହମାସ ଆତଙ୍କବାଦୀ, ହିଜବୁଲା ଏବଂ ବର୍ତ୍ତମାନ ଇସଲାମିକ ଜିହାଦ ସଂଗଠନ, ଅର୍ଥାତ୍ ଚାରିଆଡୁ ଇସ୍ରାଏଲକୁ ଘେରି ରହିଛନ୍ତି। ବର୍ତ୍ତମାନର କଣ ଚିତ୍ର କହିବେ?
ଦେଖନ୍ତୁ, ଯଦି ମୁଁ ଏଇ ଯୋଉ ଆତଙ୍କବାଦୀ ସଂଗଠନ ପିଆଇଜେ ବା ଯାହାକୁ ଇସଲାମିକ ଜିହାଦୀ ଗ୍ରୁପ ବୋଲି କୁହାଯାଉଛି, ତାର ଅପରେସନ ବିଷୟରେ ଟିକେ ବୁଝିବା ପାଇଁ ଚାହିଁବି। ମ୍ୟାପ୍ ଜରିଆରେ ଦର୍ଶକମାନଙ୍କୁ ଟିକେ ବୁଝିବା ପାଇଁ ଚାହିଁବି। ବର୍ତ୍ତମାନ ଇଏ ହେଉଛି ମିଡିଲ ଇଷ୍ଟର ମ୍ୟାପ୍, ଅର୍ଥାତ୍ ମଧ୍ୟପ୍ରାଚ୍ୟ, ଯୋଉଠି ଯୋଉ ଏରିଆରେ ଟେନସନ ଲାଗି ରହିଛି। ଏଇଟା ହେଉଛି ମେଡିଟେରେନିଆନ ସି, ଭୂମଧ୍ୟ ସାଗର। ଏଇ ଗୋଟିକ ହେଉଛି ଇସ୍ରାଏଲର ମ୍ୟାପ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ଇସ୍ରାଏଲର ମ୍ୟାପ୍। ଏଇଥିରେ ଗାଜା ପଟ୍ଟିର ଯୋଉ ଆକାର ରହିଛି, ଏକଦମ ଛୋଟ ରହିଛି, ମଝିରେ ୱେଷ୍ଟ ବ୍ୟାଙ୍କ ରହିଛି। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି, ଯାହା ରହିଛି ବର୍ତ୍ତମାନର ଦୃଶ୍ୟ, ଆମେ ଯଦି କହିବା ତ ଇସ୍ରାଏଲର ଯୋଉ ଅବସ୍ଥିତି ରହିଛି, ତାର ଚାରିପାଖରେ କୋଉ ଦେଶ ଗୁଡ଼ିକ ରହିଛନ୍ତି? ଇଜିପ୍ଟ ରହିଛି ଏପଟେ ତଳକୁ, ଜୋର୍ଡାନ, ଇରାକ, ସିରିଆ, ଟର୍କି। ଆଉ ଆପଣ ଯଦି ଦେଖିବେ ଇରାନ କଥା କହିବେ, ତାହେଲେ ଏଇ ହେଉଛି ଇରାନ। ତେଣୁକରି ଟିକେ ଦୂରରେ ରହିଛି, ସାଉଦି ଆରବିଆ ବି ରହିଛି। ଏସବୁ ଏ ଅଞ୍ଚଳର ପ୍ରମୁଖ ପ୍ଲେୟାର, ଆପଣ ଯଦି କହିବେ ପ୍ରମୁଖ ଦେଶ ରହିଛନ୍ତି। ଯଦି ଆମେ କହିବା ତାହେଲେ ଆଉ ଟିକେ ସ୍ପଷ୍ଟ ଭାବରେ ଆମେ ଗଲେ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଇସ୍ରାଏଲର ମ୍ୟାପ୍। ଏଠି ଲେବାନନ ତା ପାଖରେ, ଯୋଉଟାକ ଆପଣ ପର୍ପଲ କଲରରେ ଦେଖୁଛନ୍ତି, ତା ପାଖକୁ ସିରିଆ ରହିଛି, ତା ପାଖକୁ ଜୋର୍ଡାନ ରହିଛି, ତା ପାଖକୁ ଇଜିପ୍ଟ ରହିଛି। ତ ଇସ୍ରାଏଲରେ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି, ଏଇଠି କ'ଣ ଚାଲିଛି ଏକ୍ଜାକ୍ଟଲି ଆମେ ଯଦି କହିବା, ତାହେଲେ ଇରାନ ମ୍ୟାପ୍, ଇସ୍ରାଏଲର ମ୍ୟାପକୁ ଆମେ ଯଦି ଯିବା, ତାହେଲେ ଇସ୍ରାଏଲରେ ଇଏ ହେଉଛି ଗାଜା ଷ୍ଟ୍ରିପ୍। ଏଇ ଗାଜା ଷ୍ଟ୍ରିପ୍ରେ ହିଁ ବର୍ତ୍ତମାନ ଲଢ଼େଇ, ପ୍ରକୃତ ଲଢ଼େଇଟା ଏଇଠି ଚାଲିଛି। ଏଇ ଯୋଉ ବର୍ତ୍ତମାନର ଯୋଉ ବାହିନୀର ନାଁ ଆସିଛି ପିଆଇଜେ, ଇଏ ଆକ୍ଟିଭ ରହିଛି କୋଉଠି ନା ଏ ଲେବାନନରେ ଆକ୍ଟିଭ ଅଛି ଏବଂ ସିରିଆରେ ଆକ୍ଟିଭ ଅଛି। ୟାର ଭଲ କନେକ୍ସନ କୋଉଠି ରହିଛି ନା ୱେଷ୍ଟ ବ୍ୟାଙ୍କରେ ଯୋଉ ଆକ୍ଟିଭ ଅଛି ଆଉ ଗୋଟେ ସଂଗଠନ ତା ସହିତ ରହିଛି, ଲେବାନନରେ ବି ସେଇ ସଂଗଠନ ରହିଛି, ଆକ୍ଟିଭ ରହିଛି, ଯାହାର ନାଁ ରହୁଛି ହିଜବୁଲ୍ଲା। ତ ହିଜବୁଲ୍ଲା ଲେବାନନ ପଟରେ ଆକ୍ଟିଭ ଅଛି ଏବଂ ୱେଷ୍ଟ ବ୍ୟାଙ୍କରେ ଆକ୍ଟିଭ ଅଛି। ବର୍ତ୍ତମାନ ଯୋଉ ପିଆଇଜେ ସେ ସିରିଆରେ ଆକ୍ଟିଭ ଅଛି, ଲେବାନନରେ ଆକ୍ଟିଭ ଅଛି। ୟା ଛଡ଼ା ଏଇ ସଂଗଠନ ବର୍ତ୍ତମାନ ଗାଜାରେ ବି କାମ କରୁଛି। ତ ଗାଜାରେ ଯୋଉ ବର୍ତ୍ତମାନର ହସ୍ପିଟାଲ କଥା କୁହାଗଲା, ଯାହା ସାର୍ କହିଲେ, ଯଦି ତାହା ପ୍ରୋପାଗଣ୍ଡା ୱାର ହେଇଥାଏ ତାହେଲେ ବୋଧହୁଏ ପିଆଇଜେ ନାଁରେ କିଏ କରୁଛି ପ୍ରୋପାଗଣ୍ଡା, କିମ୍ବା ହୁଏତ ଇସ୍ରାଏଲକୁ ମାଲାଇନ କରିବା ପାଇଁ ଏ ପ୍ରୋପାଗଣ୍ଡା ହେଇଥାଇପାରେ। ଏମାନେ କୋଉମାନେ କରିଥାଇ ପାରନ୍ତି? ଏମାନେ ହମାସ କରିଥାଇପାରେ ଏଠି, କିମ୍ବା ବର୍ତ୍ତମାନ ଏଠି ଯୋଉ ରହିଛି ଆଉ ଯୋଉଟା ହିଜବୁଲ୍ଲା, ସିଏ ହୁଏତ କରିଥାଇପାରେ। କିନ୍ତୁ ହିଜବୁଲ୍ଲା ଏଇଥିପାଇଁ ଲାଗୁନାହିଁ, ହିଜବୁଲ୍ଲା ସହିତ ବର୍ତ୍ତମାନ ପିଆଇଜେର ବହୁତ ଭଲ ସମ୍ପର୍କ ରହିଛି। ତେବେ ଆଉ ଗୋଟେ କଥା, ଯୋଉ ଏପଟେ ଇରାନ ରହିଛି, ଇରାନରୁ ହିଁ ଫଣ୍ଡେଡ ହେଉଛି ପିଆଇଜେ ଏବଂ ସିରିଆରେ ରହିଛି ତାର ହେଡକ୍ୱାର୍ଟର, ଆଉ ଇରାନ ହିଁ ଟ୍ରେନିଂ ଦଉଛି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଲେବାନନ, ସିରିଆ, ୱେଷ୍ଟ ବ୍ୟାଙ୍କ, ଗାଜା ଆଉ ଇରାକର ମଧ୍ୟ ଏଥିରେ ରୋଲ ରହୁଛି, ଯିଏକି ବର୍ତ୍ତମାନ ହମାସକୁ ବି ସପୋର୍ଟ ଯୋଗାଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ଇସ୍ରାଏଲର ଚାରିପଟରୁ ବର୍ତ୍ତମାନ ଇସ୍ରାଏଲ ପ୍ରତି ଆତଙ୍କର ଭୟ ରହିଛି ଏବଂ ଯାହାର ମୁକାବିଲା କରିବା ପାଇଁ ଇସ୍ରାଏଲ ଏଇ ଯୋଉ ଯୁଦ୍ଧରେ ଅଧିକ ବଳ ଗୋଟିବାକୁ ଚେଷ୍ଟା କରୁଛି, ଯୋଉଥିପାଇଁ ରିଜର୍ଭ ଫୋର୍ସ ଯୋଉମାନେ ଥିଲେ ତାଙ୍କୁ ମଧ୍ୟ ଆଲର୍ଟ ମୋଡକୁ ଆଣିଛି। ତେଣୁ ସାର୍ ଯାହା କହୁଛନ୍ତି, ଯଦି ଏଇ ପ୍ରୋପାଗଣ୍ଡା ହଉଥାଏ, ମୁଁ ଟିକେ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ତାହେଲେ ଏଇ ପ୍ରୋପାଗଣ୍ଡା କିଏ କରିଥାଇପାରେ?
Very nicely have asked me the question. This propaganda has been done by Khomeini, Ayatollah Khomeini, Iran, from Iran. He is the mastermind. A war ବି ଆରମ୍ଭ ହୋଇଛି ବାଇ ଖୋମେନି ବେରୁଟରେ, ଯେତେବେଳେ ତାର ବହୁତ ଆଗରୁ ବେରୁଟରେ ମିଟିଂ ହେଇଥିଲା, ସେତେବେଳେ ଏହାର ପ୍ଲାନିଂ ହେଇଥିଲା। It is Khomeini which is planning this. It is Khomeini which is having the war with Israel. It is Khomeini which is providing rockets to Hamas. It is Khomeini which is providing rockets and weapons to PIJ and also to Hezbollah.
Swati sir ଯୋଉ କହୁଛନ୍ତି ଖୋମେନି, ମୁଁ ସେ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଇଏ ଖୋମେନି ହେଉଛନ୍ତି ଇରାନିଆନ ରିଭଲ୍ୟୁସନର ଜନକ, ଯିଏକି ସୁନ୍ନି ଇସଲାମିଷ୍ଟ ମୁଭମେଣ୍ଟ ବା ସୁନ୍ନି ପଦ୍ଧତିରେ, ସୁନ୍ନି ଇସଲାମୀୟ ପଦ୍ଧତିରେ ଇରାନକୁ ଚଳିବା ପାଇଁ ତାଙ୍କ ପୁରା ନାଁ ହେଉଛି ଆୟତୋଲ୍ଲା ଖୋମେନି, ଯିଏକି ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ସୁନ୍ନି ମୁଭମେଣ୍ଟର ମୁଖ୍ୟ ନାୟକ। ଏବଂ ଖାଲି ସେତିକି ନୁହେଁ, ଯୋଉ ଇରାନର ପରିବର୍ତ୍ତନ ହେଲା, ଇରାନ ଗୋଟେ ବ୍ରଡ ମାଇଣ୍ଡେଡ କଣ୍ଟ୍ରି ଥିଲା, ଗୋଟେ ଆଧୁନିକତାକୁ ପସନ୍ଦ କରୁଥିବା ଦେଶ ଥିଲା। ପରବର୍ତ୍ତୀ ସମୟରେ 80 ଦଶକ ବେଳକୁ ଏଇଟା ପୁଣି ଇସଲାମିଷ୍ଟ ଯୋଉ କନଜରଭେଟିଭ ଆଡ଼କୁ ଗଲା, ତା ପଛରେ ମୁଖ୍ୟ ନାୟକ ହେଉଛନ୍ତି ଏଇ ଯୋଉ ଖୋମିନି। ଏବଂ ବର୍ତ୍ତମାନ ଯୋଉ ସଂଗଠନ ନାଁ ଉଠୁଛି ପିଆଇଜେ, ଏ ପିଆଇଜେ ର ଯିଏ ପ୍ରତିଷ୍ଠାତା ଫାତି ସାକି ଏବଂ ଅବଦଲ ଅଜିଜ ଔଦା, ଇଏ ଦୁଇ ଜଣ ଯାକ ଖୋମିନିଙ୍କର କହିବାକୁ ଗଲେ ଶିଷ୍ୟ, କାରଣ ଏମାନେ ଖୋମିନିଙ୍କ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଖୋମିନିଙ୍କ ଯୋଉ ମୁସଲିମ ବ୍ରଦରହୁଡର ଏମାନେ ସଦସ୍ୟ ଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ସେମାନେ ଫିଲ୍ କଲେ ଯେ ମୁସଲିମ ବ୍ରଦରହୁଡ ଇସ୍ରାଏଲ କଜ୍ ପାଇଁ ବା ପାଲେଷ୍ଟିନିଆନ କଜ୍ ପାଇଁ କାମ କରୁନାହିଁ ବା ଇସ୍ରାଏଲକୁ ନିଜର ଟାର୍ଗେଟ ବନାଉନାହିଁ, ସେତେବେଳେ ଏମାନେ ଅଲଗା ହେଇକରି ବର୍ତ୍ତମାନ ପିଆଇଜେ ଗଠନ କଲେ। ତେଣୁ ଏଇ ଯୋଉ ଖୋମିନି ଅଛନ୍ତି, ଖୋମିନିଙ୍କର ଅପରେସନ ଷ୍ଟାଇଲ କ'ଣ ଅଛି ଏବଂ ଇରାନକୁ ସେ କିଭଳି ଭାବରେ ପ୍ରଭାବିତ କରୁଛନ୍ତି, ଖାସ କରି ଆଜ ଏ ଟୋଟୋ ଯଦି ଇନ୍ ଟୋଟୋ ଆମେ କହିବା ସାର୍, ମିଡିଷ୍ଟରେ ଏଇ ଯୋଉ ଖୋମିନିଙ୍କର ପ୍ରଭାବ ରହିଛି, ତାଙ୍କ ଯୋଉ ସୁନି ମାଇଣ୍ଡ ସେଟ୍ ବା ସୁନିର ଯୋଉ ଫ୍ୟାକ୍ସନକୁ ଧରିକି ଯୋଉ ଇସଲାମିଷ୍ଟ ଜିହାଦୀ ମାଇଣ୍ଡ ସେଟ୍ ରହିଛି, ତାହା କେମିତି ସେ ଅଞ୍ଚଳର ଯୋଉ ଟେନସନକୁ ବଢଉଛି, ସେ ସମ୍ପର୍କରେ ଟିକେ ସ୍ପଷ୍ଟ ଭାବରେ କହିବେ।
You want me to reply?
Yes sir, yes sir.
ହଁ, but clearly PIJ ଉପରେ ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି ଇରାନର ଖୋମେନି, ଆପଣ ଦେଖନ୍ତୁ, ଇସ୍ରାଏଲ ହମାସର ଆଟାକ୍ ହେଲା ପରେ ପରେ ଯୋଉଟା ପ୍ଲାନ୍ କରିଥିଲେ ଖୋମେନି, ନାଉ ଆପଣ ଦେଖିବେ କି it is a propaganda war, it is a tactical operation also. କିନ୍ତୁ ଆପଣ ଦେଖନ୍ତୁ, PIJ is now, PIJ operate କରୁଥିଲା ଲେବାନନରୁ ହିଜବୁଲା ସାଙ୍ଗରେ, PIJ operate କରୁଥିଲା ଡାମାସ୍କସରୁ। PIJ was trained by at Tehran, but PIJ is now operating at Gaza. That means there is a combination between Hamas and PIJ. And They are being supported in West Bank by Hezbollah. ଆପଣ ଦେଖନ୍ତୁ, ଆଟାକ୍ ଯାହା ଇସ୍ରାଏଲ ଉପରେ ହଉଛି, how Iran is, how Khamenei is controlling that. Complete command control Iran ହାତରେ ଅଛି। They are asking through Syria, weapons are provided to Hezbollah. Hezbollah is giving it to PIJ. Hezbollah is giving it to Hamas. ସୁଡ଼ଙ୍ଗ ଭିତରେ Hezbollah is firing at West Bank. Hezbollah is firing from there to Israel. PIJ is firing from Gaza to Israel. Hamas is firing from Gaza to Israel. All this combination, everything is planned by one person. Yeah, all Islamic country meeting ବି ଆପଣ ଦେଖନ୍ତୁ, it was more or less dominated by Khomeini. ସେମାନେ ଏକାଠି ହେଇକରି ଦେଖନ୍ତୁ, ମିଷ୍ଟର ବାଇଡେନଙ୍କର visit to Jordan was totally cancelled. That was also planned by Khamenei.
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଏ ସବୁ ପ୍ଲାନ୍ ହେଉଛି ଖୁମେନି ଦ୍ୱାରା। ଏବଂ ବିକ୍ରମ ମଧ୍ୟ ଯୋଉ କହୁଥିଲେ, ଯୋଉ ପିଆଇଜେ ଯୋଉ ଅପରେଟ କରୁଛି, ଆପଣ ମଧ୍ୟ ସେଇ କଥା କହୁଛନ୍ତି। ଅର୍ଥାତ୍ ଯୋଉ ଗତକାଲି ଯୋଉ ଜୋର୍ଡାନ ଗସ୍ତ ବାତିଲ ହେଲା ବିଡେନଙ୍କର, ସେଥିରେ ମଧ୍ୟ ଯୋଉ ପୁରା ପ୍ଲାନ୍ ରହିଥିଲା, ଯୋଉ ପ୍ରୋପାଗଣ୍ଡା ରହିଥିଲା, କୋଉଠି ନା କୋଉଠି ତା ସଫଳ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ହୁଏତ ଏ ଚିତ୍ର ଆଗକୁ କଣ ଭିନ୍ନ ମୋଡ଼ ନେଇପାରେ, ଆଗକୁ କଣ ହେବ? କାରଣ ଗାଜା ଉପରେ ଯୋଉ ହସ୍ପିଟାଲ ଉପରେ ଆକ୍ରମଣ ଏତେ ଭୟଙ୍କର ହେବ, କେହି କେବେ କଳ୍ପନା ବି କରିନଥିଲେ। ହୁଏତ ତାର ପରିଣତି ପରବର୍ତ୍ତୀ ପର୍ଯ୍ୟାୟରେ କଣ ଦେଖିବାକୁ ମିଳିପାରେ, ସବୁ ଚିତ୍ର ଉପରେ ଆମେ ଆଗକୁ ମଧ୍ୟ ଖବର ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ମୋ ସହିତ ଥିଲେ ପ୍ରଭାସ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ବିକ୍ରମ କେଶରୀ ପରିଚୟ ଥିଲେ ମୋର ସହଯୋଗୀ।